କିଏ କି?
ଭାଇରେ ତୋର ରେ ବିରାଟ, ଆରେ ଆମେ ଗୋଟିଏ ମା ପେଟରୁ ଦୁଇ ଜଣ ଜନ୍ମ ହେଇଛେ। ଏ ବିରାଜ, ଆରେ ଗୋଟିଏ ଗୋଟିଏ ନାହିଁ, ଦି ଖଣ୍ଡ ହେଇଛି। ଆରେ ଗୋଟିଏ କଂସା ଉପରେ ଆମେ ପଖାଳ ଖାଇଛେ। ଏ ବିରାଜ, ଆରେ ତୁ ଚୁଟି ପଡ଼ିଲା, ମୁଁ ତତେ ଉଠେଇ ଦେଇଛି ରେ। ତୁ ମୋ କଥା ମାନ ରେ ଭାଇ, ତୁ ଜଗନ୍ନାଥକୁ ଅବମାନନା କର ନା।
ଏ, ସେ ଗାନ୍ଧୀ ବଣିଆଟା ତୁ ତୋ ପାଖରେ ରଖ। ଯଦି ତୋର ଏଠି ଆଡ୍ଡା ଜମାଇବାର ଥିଲା, ତାହେଲେ ସେଦିନ ଆମ ଘରେ ସ୍ୱାମୀ ବଣିଆ କାହିଁକି ଜାରି କରୁଥିଲୁ ବେ?
ବିରାଜ।
ଇରେ, ତୁ ଗାଁରେ ଗୋଟେ ବାହା ହବୁ ଆଉ ଏଠି ଗୋଟେ ସୁନ୍ଦରିଆ ମାଲଟେ ଦେଖି ପଠେଇ ଦବୁ। ହଁ ବା ଧନ, ତୁ ତ ଏକା ସାରଥି, ଆଉ କାହାର କଣ ଏ ଜଗତରେ ମନ ଦେହ ଯୌବନ ଅଛି? ତୁ ତ ଖାଲି ଏକୁଟିଆ ପଲଙ୍କ ସେବା କରିବୁ ଆଉ। ଆରେ ର ର ର ର ର ର, ମୁଁ ଏବେ ବୁଝିବାକୁ ଚେଷ୍ଟା କରୁଛି। ଆରେ ଭାଇ, ଏଇ ଯୋଉ ମ୍ୟାଡାମ ଚାଲିଗଲେ, ମତେ ଯାହା ଲାଗୁଛି ତାପରେ ବୋଧେ ତୋର ଇଚ୍ଛାଟା ଛାଡ଼ିଗଲାଣି। ଛାଡ଼ି ଯାଉ ବା, ତୋ ଭାଇ ଅଛି ନା, କାମ ଚଳେଇ ଦବନି?
ଆରେ ଭାଇ, ଏ! ଆରେ ଆରେ, ପାଣିଥିଲା ବେଳର କଥା ମନେ ପକା। ସେ ଚତୁର ଶିକାରୀ, ସେ ମାୟା ଜାଲ, ତାର ଗୁଦ କଣିକା, ଆଉ ସବୁ ପରେ ସେଇ କପୋତ ଚଢେଇର ଗପ। ତୁ ଏମାନଙ୍କୁ ଜଗନ୍ନାଥକୁ ଟେକି ଦେ ନା, ଟେକି ଦିଏ ନା।
ଆରେ, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ଆରେ ଟେକି ଦେ
ଟଙ୍କା ପାଇଁ ମୁଁ ସମସ୍ତଙ୍କୁ ବିକ୍ରି କରିଦେଇପାରେ।
ଟେକି ଦେ ମତେ। ଆରେ ମୋ ଛାତିର କଲିଜାଟାକୁ ବିକି ତୁ ବେକାର ସେକାର। ଏ ବିରାଟ, ଆରେ ଦେଖ ରେ, ତୋ ପରି ବିପଦ ଅଛି ବୋଲି ମୋ ଛାତିଟା କେମିତି ଧକ।
ଏ,
ଆରେ ତୁ ମୋ କଥା ମାନ ରେ।
ଆରେ
ତୁ ଭୁଲ କରନା।
ତୁ ମୋ ବାଟ ଛାଡ଼।
ନା, ଏ ବିରାଟ, ତୁ ଭୁଲ କରୁଛୁ। ଆରେ ସାହସ ଅଛି ଯଦି ଦେଖ, ଏଇଠି ଶୋଇଯାଉଛି। ତୁ ମୋ ଛାତିରେ ପାଦ ରଖି ଚାଲିଯା। ଆରେ ଚାଲିଯା କହୁଛି, ଚାଲିଯା।
ହଉ, ଠିକ ଅଛି, ତୁ ସେଇଠି ସେମିତି ଶୋଇଯା। ତୁ ଦେଖିବୁ ତୋ ଛାତିରେ ମୁଁ କେମିତି ପାଦ ରଖି ଚାଲିଯିବି। ଆରେ ଦେଖ, ମୁଁ କେମିତି ଚାଲି ଯାଉଛି।
ଏ ବିରାଜ, ଆରେ କହୁଛି କହିଲୁ କାହିଁକି? ଆରେ ଆରେ ବିରାଜ, ମୋ ଛାତିରେ ପାଦ ରଖି ଚାଲିଯା, ଆରେ ଚାଲିଯା।
ହଁ, ତୁ ସେମିତି ସେଇଠି ଶୋଇଯା। ତୁ ଦେଖ ମୁଁ କେମିତି ଯାଉଛି ତୋ ଛାତିରେ ପାଦ ରଖି, ଦେଖ।
ଏ ବିରାଜ, ଆରେ ଶୁଣିଯା ରେ। ଆରେ ମୋ କଥା ଟିକେ ଶୁଣିଯା। ମୋ କଥା ଶୁଣିଲାନି। ତାର ଟଙ୍କା ଦରକାର, ନାରୀ ଦରକାର। ଆରେ କେମିତି ସେ ନାରୀ ମାଛ ଲୋଭି।